ତମେ ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ। କ୍ଷୀରଟା ବସିବ। ଭାଇ ପିଇବେ? ଦଉନାହାନ୍ତି। ଏ ଫୁଟା ମିଶିରି ମ, ପିଇ ଦଉନାହାନ୍ତି, ପିଇ ଦଉନାହାନ୍ତି। ଆଉ ଅଛି ବା। ଓଦା ହେଇକି ଧରିଦିଅ।
ଅଳ୍ପ ଅଳ୍ପ ଖାଇବେ। ମାମା ଆସିନେ ତଳେ।
କଣ ହେଇଛି?
କହୁଛି ଏପଟେ ମତେ ନେଇକି ଯିବୁ। ଇଏ ନାହିଁ କଂସା।
ହେଇବା ସେ ବଡ଼ ବଡ଼ କଂସା ନା ବଡ଼ ଥାଳି, ଯାହା ଥିବ ସେଇଠି ଥିବ।
ଛୋଟ ବଡ଼ ଏଇ କରେଇରେ ଧୋଇଦେବା, ଗୋଳେଇଦେବା ନା।
ଭାଇ, ରିଙ୍କୁ ଟିକେ ଇଆଡ଼େ ଅନେଇଲେ, ଦି ଜଣ ଯାକ ଅନଉନାହାନ୍ତି। ଏ ତମେ ପଳେଇ ଯାଉଛ କାହିଁକି? ସେଇଠି ଆଉନ। ନିଅ, ଯା ସେଇଠିକି ଯାଅ, ଭାଇଙ୍କ ପାଖକୁ ଯାଅ। ଏଇ ଇଆଡ଼ୁ କଣ ଭାଇ ଆଉ ରିଙ୍କୁ ଇଆଡ଼ୁ ଅନାନ୍ତି। ଆଉ ଅନଉନ ରିଙ୍କୁ ଅନା। ରିଙ୍କୁ ଅନେଇଲା ବେଳକୁ ଭାଇ ଅନଉନାହାନ୍ତି, ଭାଇ ଅନେଇଲା ବେଳକୁ ରିଙ୍କୁ ଅନଉନାହାନ୍ତି।
ଭିତର କଟାକଟି କରୁନୁ।
ମୁଁ କିଛି ସଜଡ଼ା ସଜଡ଼ି କଲିନି। ମୁଁ କହିଲି ମୁଁ ଜାଣିପାରିବିନି କେତେ।
ବଡ଼ କୁକୁଡ଼ାଟା ନା।
ଦେବୀ କ'ଣ ବସିବ ସେଇଠି? ସେଇଠି ବସି ପଡ଼ିବ ନା କ'ଣ? ଫ୍ୟାନ୍ ଲଗେଇଦେବି ନା କ'ଣ?
ପନିର ଆସିଥିଲା ବୋଧେ।
ହଁ, ହେଇ ପୁରା ସେଇଠି ଥୁଆ ହେଇଛି ଭାଇଙ୍କ ଗୋଡ଼ ପାଖରେ। ଆମେ ପୁରା ଦେଶୀ ନା, ଆମର ପନିକି ଫନିକି ଦରକାର। ହଁ, ଏ ସେଇଠି ସେ ଯେଉଁ ବ୍ଲୁ କଲର୍ ଜରିରେ ଅଦା ରସୁଣ। ଏ କ'ଣ ଭାଇ, କଦଳୀ ଆଉ ବାଇଗଣ ସବୁ ହେଇଛି?
ଯିବା, ବାଇଗଣ ଦିଟା ନେଇଯାଇଛି।
ମାମା ଜଲ୍ଦି ପଳେଇଲେ ସେ ପିଆଜ ଫିଆଜ କାଟିଦବ।
ସିଏ ବା ଅନେଇଛନ୍ତି, ଭାଇ ହେରିକା ଆସିଲେ ହବ। ଭାଇ ଇଏ ଫୋନ୍ କରିଥିଲେ, ମାମା କେତେବେଳେ ଆସିବେ ନା, ଭାଇ ହେରିକା ଗଲେଣି ତ ମୁଁ ଯାଉଛି ଆଉ। Hi friends, welcome back to my channel. Friends, ଆଗରୁ ତ ଭିଡ଼ିଓ ଦେଖିଲେ, ଯେମିତିକି ଦେଢ଼ଶୁର ଆଉ ଦିଅର ଦୁଇ ଜଣ ଆସିଥିଲେ। ବହୁତ ଜୋରେ ବର୍ଷା ଥିଲା, ପୁରା ଓଦା ହେଇକି ଆସିଥିଲେ। ଆଉ ଏମିତି ଟାଇମ୍ ପାସ୍ ହେଇଯାଉଛି, ଟାଇମ୍ ବି ପଳାଉଛି, କିଛି ଜଣାପଡ଼ୁନି, ମଜା ବି ହେଇଯାଉଛି। ଆଉ ତାପରେ ନଣନ୍ଦ ଦୁଇ ଜଣ ବି ଆସିଥିଲେ। ଆମର ମାମା ଯିଏ ସେ ଆସିଥିଲେ, ଆଉ ଯେଉଁ ଦେଇ ବାହା ହେଇଯାଇଛନ୍ତି, ଆଉ ଜଣେ ନଣନ୍ଦ ପିଇସିଙ୍କ ଝିଅ, ସେ ବି ଆସିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍ ଆଗକୁ ଭିଡ଼ିଓ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ friends, like, share, subscribe, comments କରିବା ଜମା ବି ଭୁଲିବେନି। ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ଆଉ ଘରୁ ବି ବୋଉ କହୁଥିଲେ ସବୁ ଆଣିବା ପାଇଁ ଜିନିଷ, ମୁଁ କିନ୍ତୁ ମନା କଲି। ତ ସେଥିପାଇଁ ଏଠି ବୋଉ ଖାଲି ବାଇଗଣ, କଦଳୀ, କ୍ଷୀର ଏଇଟା ସବୁ ଦେଇଥିଲେ।
ହଁ, କ'ଣ କହିଲୁ? କଟିଗଲା।
ସିଏ କହିଲା ମୁଁ ନେଇକି ଆଇଲି।
ହଁ, ମୁଁ କହିଲି ମୁଁ ବାଇକ୍ ନେଇକି ଯାଉଛି, ନେଇ ଆସିବିନି। ବାପି ବାଇକ୍ରେ ଆଣିବେ ନା ଗୋଟିଏ ବାଇକ୍ରେ ଦି ଜଣ ଆସିବ? ବାପି କୋଉଠି? ବାପି, ବାପି ଦେଲୁ। ବାପି, ହଁ, ମୁଁ କହିଲି ମୁଁ ଯାଉଛି ବାଇକ୍ରେ, କୁଆଡ଼େ ମତେ।
ଆଉ ଗୋଟେ ଭାଇ ଜିନିଷ ଆଣିଥାନ୍ତୁ ଯେ ଭାଇ ମନା କଲେ। ନାଇଁ, କଣ ଚିଙ୍ଗୁଡ଼ି ଦିଟା ଆଣିଥାନ୍ତୁ।
ଚୁଙ୍ଗୁଡ଼ି କରିଥାନ୍ତା।
ରିଙ୍କୁ ଖାଇବ? ରିଙ୍କୁ ଖାଇବ?
କଣ? ନା ନା।
ବାପି କହୁଛି, ଭାଇ ତମେ ଟିକେ ଆସି ନେଇଯାଉନ, ମୋ ଡ୍ୟୁଟି ସାରିକି ମୁଁ ପଛେ ଯାଇକି ପହଞ୍ଚି।
ହଁ।
ହଁ।
ହଉ, ସେଇ କଥା ବସି କଥା ମଟନ କରିଦେବା। ମୁଁ କହିଲି ଆଉ ଗୋଟେ ଦିନ ପୂର୍ବରୁ ଆସିବା ନା, ସମସ୍ତେ ଆସିବ ଏଠି।
ଆଜି
ମୁଁ କହିଲି, ଆଉ ସମସ୍ତେ ଆସିବା।
କଣ ଭୁବନେଶ୍ୱର ମାର୍କେଟ ଗୁଡ଼ା।
ହଁ।
ଭାଇ ଖାଇବେ?
ନା, ତୁ ଖା।
ରିଙ୍କୁ ଖାଇବ ଆଉ ତମ ପାଟିରେ।
ହଁ, ମୁଁ ତାହେଲେ ଯାଇ ନେଇ ଆସେ ତାହେଲେ। ତମେ
ସିଝେଇକି ଦି ଜଣଙ୍କୁ ଗୋଟେ ଗାଡ଼ିରେ ଆଣିବନି?
ଆଉ ଭାଇ, ଧୀରେ ଧୀରେ ଆସିବ, ଧୀରେ ଧୀରେ ଆସିବି ଆଉ।
ହଁ।
ମୁଁ ଧୀରେ ଧୀରେ ଆଣିବି।
ଆଉ କାଇଁ ଜୋରେ କଣ ଆସିବ ତ ଧୀରେ ଧୀରେ।
କେତେ 2 କିଲୋମିଟର ବାଟ ନେଇ।
ଆଉ ତମେ ଚାଉଳ ଆଣିବନି?
ଚାଉଳ ମୁଁ ଯାଉଛି ନେଇକି ଆସୁଛି, ତୁ ଯା।
ଚାଉଳ।
ତୁ ଯାଉନୁ ନେଇକି ଆସେ, ମୁଁ ଯିବି ଆଉ। ଏଇଠି ତ ମୁଁ ଚାଲି ଯାଇ ନେଇ ଆସିବି।
ଏଇଟା।
କି ଚାଉଳ ଆଣିବି ମତେ କହିଲୁ?
ତାର ଭାଇ ତୁ ଭଲ ଚାଉଳ କରିବ, ସେ ଉଷୁନା ପଛେ ଭଲ ଚାଉଳ କରିବ।
ଉଷୁନା ନା
ଅରୁଆ।
ଅରୁଆ ଚାଉଳ।
ହଁ।
ପଚାର କେତେ କିଲୋ ଆଣିବେ
ଏଇଠି ହଉଛି ଗୋଟା ମସଲାଟା।
ତମେ ଯାଉନାହାନ୍ତି ନେଇ ଆସିବ, ଭାଇ ତାପରେ ଯିବେ। ଫେରି ତ କିଛି ଆଉ।
ହଁ, ଯାଉନ ଆଣିବ।
ଚାବି ଦବୁ।
ଚାବିଟା ତା ପାଖରେ, ତା ପେଣ୍ଟ ପକେଟରେ।
ସେଦିନ ଯୋଉ ଚାଉଳ ଚେଞ୍ଜ ହେଲା, ରିଙ୍କୁଙ୍କର ଚାଉଳ ଚେଞ୍ଜ ହବ।
ତୋ ଭଲ ଅରୁଆଟା ଦିଅ। ତୁ ସିଆଡ଼େ ଲଙ୍କା ଗୁଣ୍ଡ।
ସେଦିନ
ସେ ଚାଉଳ ବାଗୁନାକୁ ଜମା ହବନି।
ଆଉ ଥିବ ଦେଖ ତା ପକେଟରେ।
ଆଉ ଚିକେନ ମସଲା।
ଚିକେନ ମସଲା ଆଣୁନୁ?
ଏ ଏଭରେଷ୍ଟ ଚିକେନ ମସଲା ହିଁ ବାସ୍ନା କରେ ମତେ, ଆଉ କୋଉ ଚିକେନ ମସଲା ଭଲ ଲାଗେନି।
ଚିକେନ ମସଲା ନାହିଁ ନା କଣ ଆଉ?
ପ୍ୟାକେଟ ବାଲା ଅଛି, କିନ୍ତୁ ସେ ଏମିତି ନା କଣ?
ଆରେ ପୁଣି ସାଲାଡ ପାଇଁ ରଖିନୁ? ସାଲାଡ ହେଇଯିବ କଣ?
ମୋଠୁ ଅରୁଆ ଚାଉଳ କହିବ, ଭଲ ଚାଉଳ ଦିଅ।
କାକୁଡି 2ଟା ଖଣ୍ଡେ ଥିବ ବୋଧେ।
ବଡ
ବଡ ବୋଉ ତିନିଟା ଦେଇଥିଲା।
ଯାଇକି ଆସେ, ତାପରେ ଦେଖିବା କଣ ହଉଛି।
ହଁ, ନହେଲେ ମତେ ଫୋନ କରିବୁ ଆଉ।
ଚାରିଟା ଆଜି ଆଁ ପଣ୍ଡା ବାବୁ ରୋଷେଇରେ କହିଲେ ଆଜି ଚାରିଟା ଆଉ।
ସେଇ ଯୋଗୁ ପୁରା ଧରିକି ଆଇଲା ଟୋପି।
ମାନେ ଆଗରୁ ହେଇଗଲା। ପେଟ ଦିଟା ପଠା ଆଉ ନା।
ମୁଁ କହିଲି ଚୁଙ୍ଗୁଡି ନବା ଭାଇ।
ଏଇଠି ବାଟରେ ରଖିଥିଲା, ଦେଖିଲା ଚୁଙ୍ଗୁଡି ଦିଟା ନେବି କାଲି ଭାଜି।
ଚୁଙ୍ଗୁଡି ପୁରା ଚାଟଣିଆ ଚୁଙ୍ଗୁଡି।
ସେରା କଣ ସେମିତି କାଟୁଛୁ? କୋଉଥିରେ ରୋଷେଇ ହବ ପୁଣି?
କରିଲେ।
ବଡ
ହବନି ସେ କଡ଼େଇ।
କୋଉ କରେଇ ଦେଖି।
ସେ ଭିତରେ ଭାଇ, ସେ ଜାଲି ଭିତରେ ସୋରିଷ ତେଲଟା ଏଇଠି।
ହଁ, ହେଇଯିବ ନା ଏଥିରୁ ହେଇଯିବନି ନା? ହାଣ୍ଡି ଫାଣ୍ଡିରେ କରିଦବ।
ହାଣ୍ଡି କାଇଁ? ହାଣ୍ଡି ତ ଏଇଠି ସେଇଗୁଡ଼ା।
ମୁଁ ପ୍ରେସର କୁକର ଅଛି।
ତ ସେଇଗୁଡ଼ା ବସିଦବା।
ଏଇ ହାଣ୍ଡିରେ କରିଦେବୁ ନହେଲେ।
ଭାତ।
ଭାତ ଗାଳି ସାରିଲା ପରେ।
ବାହାର କରିଦେବ, ନେଇ କରିବୁ ନା।
ହଁ, କରିବା ସେମିତି କି ହାଣ୍ଡିରେ ଭାତଟା ଗାଳି ସାରିଲା ପରେ।
ହାଣ୍ଡିରେ ହବନି ବାବା, ମସଲା କଷି ହବ, ତାପରେ ହାଣ୍ଡି।
ହଁ, ଏଥିରେ ମସଲା କଷି ସାରିଲା ପରେ ହାଣ୍ଡି ଢାଳି ଦବୁ।
ଆଚ୍ଛା, ହାଣ୍ଡି ଆଉ ଭାତ ଅଛି।
ନହେଲେ ଏଇ ପ୍ରେସର କୁକରଟା ହବ ଯେ, ନା ଏ ନନଷ୍ଟିକ୍ ପ୍ରେସର କୁକରଟା କଣ ଲାଗେ କି ଆମର?
କୋଉଟା?
5 ଲିଟରଟା।
ହଁ, ସେଟା 5 ଲିଟର।
କିନ୍ତୁ ସେଥିରେ କଷିଲେ ଭଲ ଲାଗିବ।
କୋଉଥିରେ?
ଲୁହା କଡ଼େଇଟା ନା, ବାସ୍ନା ବଢିଆ ଆସିବ।
ଲୁହା କେହି ନାହାନ୍ତି।
ଖାଇବି ଏଇଠି ଗୋଟେ ଡକ୍ଟର।
ମାଂସ ଭାଇ ଦି ଭାଗ କରିଦେବୁ।
କାହିଁକି?
କନୁ ଗୋଳେଇ ଦବୁ।
ଦି ଭାଗ ପୁଣି କୋଉଥିରେ କରିବି?
ସେଇଟା ତ କଂସା ଫଂସା ସବୁ ପୁରା।
କଂସା କାଇଁ? ଏ କାହ୍ନାକୁ ଫୋନ ମାରିଲେ ସାଡୁ ଖାଇବା ଥାଳି ଫାଳି ସବୁ ନେଇ ଆସିବ। କାହିଁକି ଇଏ କରିବ?
ପତଳା ପ୍ଲେଟ୍।
କୋଉଥିରେ? ସେ ପ୍ରେସର କୁକରରେ ଗୋଳେଇଦେବି।
କାଇଁ, ସେଇଥିରୁ ଗୋଟେ କାଢିକି ତାକୁ ଅଧା କରିଦବୁ।
କଂସା ନାହିଁ ବା।
ସେ ଟିଫିନଟା।
ଛୋଟ କଂସା।
ଛୋଟ କଂସା ଏଡ଼ିକି ଏଡ଼ିକି ତାଟିଆ।
ନହେଲେ
ଆଉ ଟିଫିନଟା ଅଧା କରିଦବୁ, ଆଉ ଥରେ ଅଧା କରିଦବୁ। କଣ ବୁଝିପାରୁନୁ?
ଡବଲ କାଇଁ କରିବ? ସେ ପ୍ରେସର କୁକରରେ କାଇଁ ନ ଗୋଳେଇ ଦବ?
ଆଉ ଗୋଳେଇବୁ ପାଇବ ଦେଖ।
ହବନି ଅବଶ୍ୟ 5 କିଲିଆ।
ଟେକିକି ଦେଖୁନ ଟିକେ ତମେ।
ଦେଖିଲୁ?
ଆଉ କିଛି ନାହିଁ ତ?
ନା, ଆଉ ସେଇଥିରେ ଗୋଳେଇ ଦେବା।
କଞ୍ଚା ହବ।
ହଳଦୀ ଲୁଣଟା ଗୋଳେଇକି ଥୋଇଦେବାଟା, ଯୋଉ ତେଲ ହଳଦୀ ଗୋଳେଇକି ଥୋଇଦେଲେ ହବ। 2.5 କିଲୋ ପରେ ହେଲାଣି।
ହୁଁ।
ହେଲା ସାଙ୍ଗେ ସାଙ୍ଗେ।
ହଁ, ସେ 5 ଲିଟର। କଣ ଗୋଳା ହବ? କଣ ଗୋଳା ହବ?
ସୋରିଷ ତେଲଟି ଏଇ କଟା ହେଇନି।
ଦେ। ଆଣୁ ଆଣ, ମୁଁ କାଟିଦେବି। କୋଉଥିରେ ପଶିବ?
ବୋତଲ, ଛୋଟ ବୋତଲଟା ସୋରିଷ ତେଲଟା ଅଛି, ବଡ଼ ବୋତଲ।
ଛୋଟିଆ।
ବୋତଲ ଅଧିକା ପାଇଁ କଣ ନାହିଁ? ହଁ, ବୋତଲ ହେଇଯିବ ବୋଧେ ଭାଇ। ସେ ଛୋଟ ବୋତଲ ସେଠି ଗୋଟେ ଅଛି, ସେ ପୁରା ସାଇଡରେ।
ଏଇଗୁଟା କି?
ହଁ, ଏଥିରେ ଯାହା ବସି ବସି ଆଉ ରନ୍ଧା ହେଇଯିବନି।
ନା।
ସେ ସାଇଡରେ ଆଉ
ଆରି ଉପରେ ଦେଖ, ଆରି ଉପରେ ଦେଖ, ଆରି ଉପରେ ଦେଖ।
ଭାରି ବାଲାନ୍ସରେ କର ନା, ମୁଁ ଜମା କରିପାରିବିନି।
ମୁଁ ଏଇଟା ଖାଇ ମୋଟୁ ଚକୋଲେଟ ଟିକେ। କି ଚାଉଳ ଆଣିବୁ? ଅରୁଆ କହିଲୁ, ଭଲ ଅରୁଆଟା ଦିଅ। ହେଲା, 45 ଟଙ୍କା ଦେଖିଲେ ଆଣିଛି।
କଣ ହେଲା?
ଚାଉଳ ନଥିଲା କି? ଚାଉଳ ହେଲାନି। ଆଉ ଖୋଲିବନି ଯାଇକି ଆଗରୁ ସବୁ ପକେଇବୁନି ରିଙ୍କୁ, ଯେତିକି ଦରକାର ପକେଇକି ଥୋଇଦେବୁ, ଆମର ରହିଯିବ। ଆଉ ମୋ ଲାପଟପ୍।
ହଁ। ହଳଦୀ ଟିକେ ପକା, ଦହି ଟିକେ ପକା।
ଦହି ଗୋଳେଇକି ଗୋଟେ ରଖିଦା।
ହଁ, ଦହି ଗୋଳିଆ ରଖିଦେବି। ଚାଉଳ।
ଭଲ ଚାଉଳ।
ଦେଖିଆ।
ଯେତେ ଆଜି ତ।
ହୁଁ, ଯେତେ ଚାଉଳ ଆଜି ତ।
ଭିଡ଼ିଓ କରୁଛି ଆଉ।
ନାଇଁ, ସତରେ ବା।
ଏ ଆମର ହେଇନି।
ବାସ୍ନା, ତା ବାସ୍ନା ଦେଇନା।
ତମର ଚଉଦ ହେଇଛି, ଆମର 19 ହେଇଥିବ।
ପାଞ୍ଚ ଛଅଟା ତ ରହିବ, ସବୁ ଜାଗା ରହିବ। ସବୁ ଜାଗା ଆଉ କିଛି ରଖିବ।
ଚଉଦଟା ରହିବ।
ନା, ହଳଦୀ ଦେ, ହଳଦୀ ଦେ, ଦହି ଟିକେ କାଟି।
ଆମର କେତେ କୋଉଠି ହେଇଛି?
ଆମର ସବୁ ସରିଦେଇଛି।
ହଳଦୀ ସେପଟେ ଅଛି ଭାଇ, ଦଉନ।
ଆଉ ଟିକେ ତେଲ ପକେଇବା।
ବେଶୀ ତ ପଡ଼ିବ ମାଂସ।
ଦେଖନ୍ତୁ, ଦେଖିଲେ ତ ଫ୍ରେଣ୍ଡ, ସେଠି ଭାଇ ଆଉ ରିଙ୍କୁ ଦହିବରା ଆଉ ଆଇସ୍କ୍ରିମ୍ ଆଣିଥିଲେ ମୋ ପାଇଁ, ଆଉ ମୁଁ ଏଇଠି ଖାଉଥିଲି। ସେମାନେ ଖାଇବେନି ମନା କଲେ। ତ ଏଠି ମୁଁ ଚିକେନକୁ ମ୍ୟାରିନେସନ୍, ଏଇ ପୁରା ଯେଉଁ ଦେଶୀ ଚିକେନ୍ ଯେଉଁ ଗାଁରେ ଯେଉଁଟା ମିଳେ, ସେଇଟା ଏଇଠି ଭୁବନେଶ୍ୱରରେ ମିଳୁନି। ଆଣ୍ଡ ଆମର ଯେଉଁ ରିଙ୍କୁ, ମାନେ ମୋ ଯେଉଁ ଦିଅର, ସିଏ ବଢ଼ିଆ ରୋଷେଇ କରନ୍ତି। ଆକ୍ଚୁଆଲି ମୋର ବି ଟିକେ ଆଶା ଥିଲା ସିଏ କେତେବେଳେ ରୋଷେଇ କରେ। ସେ କିନ୍ତୁ ତାଙ୍କର ମନକୁ ନିଜେ କହିଲେ, ଭାଉଜ ମୁଁ ଯିବି। ତ ସେ ତାଙ୍କର ନିଜେ ସବୁ ଆଣିକି କରାକରି କଲେ। ସେ ମୋତେ କିଛି ବି, ମୁଁ କିଛି ବି କରିବାକୁ ପଡ଼ିଲାନି, ସେମାନେ ତାଙ୍କର ସବୁ କଲେ ତିନି ଭାଇଯାକ ମିଶିକି। ଇଏ ତ କିଛି ନୁହଁ, ରିଙ୍କୁ ସବୁ କଲେ, ଭାଇ ତାଙ୍କର ଆସିଷ୍ଟାଣ୍ଟ ହେଇଥିଲେ। ଆଉ ତାଙ୍କୁ ଆମେ ଯେଉଁ ରୋଷେଇ ଯିଏ କରନ୍ତି ତାଙ୍କୁ ପଣ୍ଡା ଭାଇନା ଏମିତି ଡାକନ୍ତି ନା, ତ ତାଙ୍କୁ ସେଇ କଥା ଛିଡ଼ା ହେଉଥିଲା। ପଣ୍ଡା ବାବୁ ଉଠିଲେ, ରୋଷେଇ କରିବେ ଅବିକା। ଦେଖନ୍ତୁ, ସେପଟେ ଭାତ ବସିଯାଇଥିଲା। ଏପଟେ ଭାଇ ଦେଇଙ୍କି ଫୋନ୍ କରିଥିଲେ, ଯିଏ ବଡ଼ ଦେଇ ହେବେ, ଯିଏ ବାହା ହେଇଛନ୍ତି, ତାଙ୍କୁ ଆସିବା ପାଇଁକି କହୁଥିଲେ। ତ ସେ ଭାଇ ତାଙ୍କୁ ଫୋନ୍ କରିଥିଲେ। ଏମିତି ହିଁ ଗୋଟେ ଆମର ଛୋଟ ମିନି ପିକନିକ୍ ହେଇଗଲା। ଏଇଠି ଆଇସ୍କ୍ରିମ୍ ଆଣିଥିଲେ, ମୁଁ ଦେଖେଇ ନଥିଲି, ତ ମୁଁ ସେଇଆକୁ ଦେଖେଇଦେଲି। ଆଉ ପୁରା ଏଇଠି ଟୋଟାଲ୍ ମସଲାରୁ ଆରମ୍ଭ କରି ଭାତରୁ ଆରମ୍ଭ କରି ସବୁ ହିଁ କଲେ ସେ। ଆମ ଘରେ ମାନେ ସବୁ ମିଶିଗଲେ ପୁରା ଆମର ପିକନିକ୍ ଭଳିଆ ହେଇଯାଏ। ଆପଣ ତ ଆଗରୁ ବି ମୋର ସବୁ ଭିଡ଼ିଓ ଦେଖୁଥିବେ। କେବେ ବି ମୋତେ କିଛି ଅଧିକ କ୍ୱାଣ୍ଟିଟିର ହେଲେ ଏମିତିରେ ବି କିଛି କରେଇ ଦିଅନ୍ତିନି। ଏବେ ବି ସେମାନେ କିଛି ବି ମୋତେ ସେମିତି କିଛି କରିବାକୁ ବି ଦେଉନାହାନ୍ତି।
ଏଇଠି ସବୁ କ'ଣ ଥିଲା କ'ଣ, ଭାଇ ଏଇଠି ବାହାରି ଯାଇଥିଲେ ତାଙ୍କୁ ଆଣିବା ପାଇଁ, ତ ଏଠି ସବୁ ବାହାର କରିଦେଉଥିଲେ କ'ଣ ସବୁ। ତିନି ଭାଇ ଯାକ ମିଶିକି ଏଇଠି କରୁଥାନ୍ତି ରୋଷେଇ। ଇଏ ତ ନୁହଁ କିଛି ଏତେ, ଭାଇ ରିଙ୍କୁ ତାଙ୍କର ସବୁ କରୁଥାନ୍ତି, ଭାଇ ତାଙ୍କର ତାଙ୍କୁ ଖାଲି ଟିକେ ଯୋଗାଡ଼ ଯନ୍ତ୍ର କରିକି ଦେଉଥାନ୍ତି ଆସିଷ୍ଟାଣ୍ଟ ଭଳିଆ। ଏମିତି ବହୁତ ବଢ଼ିଆ ମଜା ଲାଗିଲା। ମୋର ବି ଗୋଟେ ଆଶା ଥିଲା ତାଙ୍କର ହାତରୁ ଖାଇବାର। ମୁଁ ଆକ୍ଚୁଆଲି ଆଗରୁ ମାନେ ଆଇଁଷ ଏତେ ଖାଉନଥିଲି, କିନ୍ତୁ ଆମ ଶାଶୁ ମାନେ ମୋ ଶାଶୁଘରେ ବହୁତ ଆଇଁଷ, ପ୍ରବଳ ଆଇଁଷ ହୁଏ, ଯେଉଁଟାକି ମାନେ କିଛି ମାନେ ଅପସନ୍ ହିଁ ନାହିଁ। ସମସ୍ତେ ପାଟି କଲେ ଏ ଟାଇମ୍ରେ ଖାଇବା ଦରକାର ଭିଟାମିନ୍। ତ ଇଏ ତ ବହୁତ ଘରେ ଏତେ କେହି ବାଧ୍ୟ ନୁହଁ, ହେଲେ ବି ଫିର୍ ବି ସମସ୍ତେ କହିଲେ। ତାପରେ ଇଏ ତ ଟୋଟାଲ୍ ମାନେ ଆଇଁଷ ନହେଲେ ହେବନି। ସେଇ ହିସାବରେ ମୁଁ ସେମିତି ଅଳ୍ପ, ମାନେ ବେଶୀ ନୁହଁ, ଯେତିକି ଦରକାର, ମାନେ ବହୁତ କମ୍ ହିଁ ଖାଏ, କିନ୍ତୁ ବଟ୍ ଖାଉଛି ଏବେ। ଆଉ ଏ ଟାଇମ୍ରେ ଖାଇବା ପାଇଁ ବି ସମସ୍ତେ କହିଲେ। ଦେଖନ୍ତୁ, ଏଇଠି ଭାଇ ପଳେଇଥିଲେ ଯେହେତୁ ଆଙ୍କର ଅଫିସ୍ ବି ଥାଏ, ତା ସହିତ ଆସିକି ଏଇଠି ଆଉ ଅଫିସରେ ତ ମନ ଲାଗୁନଥାଏ, ଭାଇ ଭରିକା ସବୁ ଆସୁଛନ୍ତି, ଗପସପ ଚାଲିଥାଏ, ତା ସହିତ ତାଙ୍କର ଏଇଠି ତାଙ୍କୁ ହେଲ୍ପ କରୁଥାନ୍ତି। ମୁଁ ମୋର କମ୍ପ୍ଲିଟ୍ ମାନେ ମଝିରେ ମଝିରେ ଆସିଛନ୍ତି ବୋଲି ମୁଁ ପଳେଇ ଆସୁଥିଲି, କିନ୍ତୁ ମୁଁ ମୋର ଟିକେ ରେଷ୍ଟ ନେଉଥାଏ, ତା ସହିତ ଏଠିକି ଟିକେ ପଳେଇ ଆସୁଥାଏ। ଆକ୍ଚୁଆଲି ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, କାରଣ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ପୋଷ୍ଟ କଲାବେଳକୁ ଟିକେ ଲେଟ୍ ହେଇଯାଉଛି। ଆଗକୁ ଆଗକୁ ଆପଣ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ। ମୋର ବେବି ସାୱାରର ମୁଁ ଭିଡ଼ିଓ କରିଛି, କିନ୍ତୁ ସେଇଟା ମୁଁ ପୋଷ୍ଟ କରିନି। ଟିକେ ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ସେଇଟା ବି ସେୟାର କରିବି, ଯେଉଁଟା ଆମର 7 ମାସ ଯେଉଁ ସାଦଖିଆ ଯେଉଁ କୁହନ୍ତି, ଆସିଥିଲେ ସବୁ ଘରୁ, ମୁଁ ବି ଯାଇଥିଲି ଘରକୁ। ଆମର ଏଇ ଦିଅର ମାନେ ଇଏ ତ ପୁରା ବଡ଼ ଦିଅର, ଯେଉଁଟାକି ମୁଁ ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ସବୁ ଯେଉଁ ଦେଖିଥିବେ ଦିୱାଲିରେ, ମୁଁ କହିଥିଲି ଇଏ ପୁରା ମାନେ ଆଙ୍କ ତଳେ ହେଉଛନ୍ତି ଇଏ। ତ ଇଏ ବଢ଼ିଆ ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି। ଚାଉଳ ହେରିକା ପଡ଼ିଯାଇଛି ଆଉ ପୁରା ଓଦା ହିଁ ହେଇକି ଆସିଥିଲେ। ମୁଁ କହିଲି ଡ୍ରେସ୍ ଚେଞ୍ଜ କରିଦିଅ, ଆଉ ସେ ଡ୍ରେସ୍ ଫ୍ରେସ୍ ଏତେ କିଛି ଚେଞ୍ଜ କଲିନି, ସେମିତି ହିଁ କରି ପକେଇଲେ। ଯେମିତି ରୋଷେଇଆ ମାନେ ରୋଷେଇଆ କରନ୍ତି, ଫିଲିଙ୍ଗସ୍ ଆସେ, ସେମିତିଆ ହିଁ ଦେଖାଯାଉଛନ୍ତି ନା? କମେଣ୍ଟରେ କହିବେ ସାଙ୍ଗମାନେ। ଦେଖନ୍ତୁ ଆଗକୁ ଭିଡ଼ିଓଟା, ମୋ ନଣନ୍ଦମାନେ ବି ଏଠି ଆସିଯିବେ, ଭାଇ ଆଇଛନ୍ତି ଆଣିବାକୁ। ଆଉ ସବୁ ଉପରେ ଡିସ୍କସନ୍ ଏଠି ଚାଲିଥିଲା। ଡିଆସିଲ୍ 30 କ'ଣ 37 ଡିଆସିଲ୍ କଟକ ଭୁବନେଶ୍ୱରରେ ମିଳେ, ନିମାପଡ଼ାରେ ପୁରୀରେ କ'ଣ ମିଳେ, ଗାଈ ଉପରେ ବି ସବୁ ଉପରେ ଡିସ୍କସନ୍ ଭାଇ ଭରିକାଙ୍କର। ମାନେ ମିଶିଗଲେ ଏମାନଙ୍କର ଗପ ଗୋଟେ ଅଲଗା ଲେବୁଲରେ ଯାଇ ପହଞ୍ଚିଯାଏ। ଦେଖିଲେ ଫ୍ରେଣ୍ଡ, ସେଠି ଭାଇ ଯେମିତି ଦେଇ ହେରିକାଙ୍କୁ ଆଣିବାକୁ ପଳେଇଥିଲେ, ତ ଏଠି ଦି ଭାଇ ଯାକ ମିଶିକି କରୁଛନ୍ତି, ମସଲା ବାଟୁଛନ୍ତି। ଏପଟେ ରିଙ୍କୁ ଆମର ମସଲା ପିଆଜ କଷି ଦେଇଛନ୍ତି। ଦି ଜଣ ଯାକ ମିଶିକି ଏମିତି ସବୁ ଗପି ଗାପି କାମ କରିଦେଉଛନ୍ତି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମୁଁ ସେଥିପାଇଁ ତାକୁ ଟିକେ ସ୍ପିଡ଼ କରିଦେଇଛି। ଏଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏଇଟା ମସଲା ଗୁଣ୍ଡ ହେରିକା ସବୁ ପକାଉଛନ୍ତି। ତାଙ୍କ ରୋଷେଇଟା ବହୁତ ଭଲ, ମୁଁ ବି ଯେମିତି ଆପଣଙ୍କୁ ଆଗରୁ କହିଥିଲି, ବହୁତ ଭଲ ରୋଷେଇ କରନ୍ତି। ପାଣି ଉଷୁମ କରି ରଖିଥିଲେ, ତାକୁ ଦେଇଦେଲେ।
ଓଦା ଓଦା।
ବର୍ଷା ହଉଛି।
ଆଲୋ, ମୋ ବୋପାଲ, ଇଏ ଶାଢ଼ୀ ପିନ୍ଧିକି ଆଇଛି। ହଁ, କ'ଣ ଶାଶୁଘର ହେଲେ ଶାଶୁଘର ଦେଖୁନ୍ତି? ଆଉ ତୁ ସିଏ କ'ଣ ଦେଖୁନ୍ତି? ହଉଛି। ହୁଁ।
ତମେ ହେଇଯାଅ, ଭାଇ ଭଉଣୀ ଚାରିଟା ଯାକ ଠିଆ ହେଇଯା।
ଇଏ ଆଇଲୁନୁ ଥାଳି ଯାଇକି।
ହେଇଛନ୍ତି ବା, ଚେଞ୍ଜ କରିଦଉନାହାନ୍ତି। ହଁ, ତମେ କ'ଣ ପିନ୍ଧିବ? ମୋର ଡ୍ରେସ୍ ଗୁଡ଼ାକ ସେଇଥିରୁ ଗୋଟେ ଗଳେଇ ଦେବ, ସେଇଥିରୁ ଗୋଟେ ଗଳେଇ ଦଉନ। ସେ ଭିତରେ ଥୁଆ ହେଇଛି, ଗୋଟେ ଗଳେଇ ଦିଅ ନହେଲେ। ଏଟା ଓଦା ଲୋ ମା। ସେ ଏଇ
ମାମା ରହିଲା ପଛରେ ମୁଁ କମ ଓଦା ହେଇଛି, ଅଧିକ ଓଦା ହେଇଛି।
ଯୋଉ କ'ଣ କହିଲ, ମୁଁ
ଅଳ୍ପ ଟିକେ ନା।
ନା, ହଁ, କଟନ ଏଇଥିରେ ଅଛି ବା, ବାହାର କରିଦେ। ତମେ ବି ଗୋଟେ ଚେଞ୍ଜ କରିଦିଅ, ସେ ପିନ୍ଧି ଦଉନ, ଗଳେଇ ଦଉନ, ଆଉ ପୋଛି ହଉନ।
ଚେଞ୍ଜ କରିଦଉନୁ ଗଲା।
ହଁ।
ଗଲା ବେଳକୁ ରାତି।
ହଁ, ଗାମୁଛାରେ ପୋଛି ହେଇଯା।
ମଟନ ନେଇକି ଗଲେ ଯିବି, ନହେଲେ ଯିବି।
ସେଇଆ ବା, ଦେଇଙ୍କ ଶାଶୁ।
ବାକି ଇଏ କଣ? ଦେଖିଛ?
ବୋଉ ହେରିକା କୋଉଦିନ ଆସିବେ କହୁଥିଲେ? ହଁ।
ହଁ, କୋଉ?
ବା ଆଣ୍ଟି, ତୋ ବୋଉ।
ହଁ, ଆସିବେ କୋଉଠି ଦେହ ଦେଖିବାକୁ।
ଓ, ଦେହ ଦେଖିବାକୁ ଆଇଲେ ସେଇଦିନ ଆସିବେ ଆଉ ନା?
ଦେଖିଲୁ, ହେଇଗଲା ତ।
ହଁ।
ଆଉ କଣ ସରିଲା?
ସାଲାଡ଼ ବନିଗଲା, ଗୋଟେ ଗୋଟେ ଥୁଆ ହେଇଗଲା, ପାମ୍ପଡ଼ ରେଡ଼ି, ଚିକେନ୍ ରେଡ଼ି। ନା, ଆମେ କ'ଣ ନାଲି ଉଠିଗଲା ପୁରା, ଉଠିବନି ଆମେ ଭାବୁଥିଲୁ। ସେ ତାହେଲେ ଆମ ରୋଷେଇ କ'ଣ?
ଦହିଟା କଣ ଏମିତିଆ ବାହାରୁଛି କି? ତା ଡେଟ୍ ଦେଖିଲୁ।
ଇଏ ଖରାପ ହେଇଯାଉଛି। ଇଏ ହେଲା ତଳ ବରଡ଼ା, ସିଏ ହେଲା ତଳ ବରଡ଼ା, ତୁ ହେଲୁ ମଝି ବରଡ଼ା, ଇଏ ହେଲା ଉପର ବରଡ଼ା। ନୁହେଁ? ମୁଁ କହିଲି ତୁ ହେଲୁ ତଳ ବରଡ଼ା, ତୁ ଆଗ ଖସିବୁ, ମାନେ ତୁ ଆଗ ତୋର ଡେଲିଭରି, ତାପରେ ଇଏ ହେଲା ମଝି ବରଡ଼ା, ଆ ପରେ ପରେ ତୋ ପରେ ପରେ ତାର, ତାପରେ ଇଏ ଆମର ପୁରା ଉପର ବରଡ଼ା, ଏଇଟା ହସୁଛି।
ମାମା, ସାଲଡ଼ଟା ଗୋଳଉନୁ ଟିକେ। ସିଏ ଧୋଇ ସାରିଲାଣି, ହାତ ଗୋଳଉନୁ।
ନହେଲେ
ବାଡ଼େ ବାଡ଼େ ଖାଇବା, ଭୋକ ହେଲାଣି।
ହଁ, ଭଲ ପିସ୍ ଦେଖିକି ମାମା ଆଣିଲନି ନା ନାହିଁ? ଆଉ ଆଣିଲନି, ଦେଇ ଖାଇଥାନ୍ତେ ଟିକେ। ହଁ। ପଣ୍ଡା ବାବୁ କାହିଁକି ଆଉ ଗୋଟେ ପଣ୍ଡା ବାବୁ ଉପରେ ପଡ଼ିଛନ୍ତି। ଏ ଦି ଭାଇ ସାଙ୍ଗ ହେଇକି ହାଇଦ୍ରାବାଦରେ ଯେମିତି ବୁଲୁଥିଲେ, ହସି ହସିକି ରହିବେ। ଦୁଇ ଜଣ ଯାକ କାନ୍ଧରେ ହାତ ପକା ପକେଇ ବୁଲିବେ। ଏଇଟା ସବୁ ଦେଇ ଗୋଟେ ଗୋଟେ ମେମୋରି ନା ଆଉ ଏ।
ଏଇଠି ଭାଇ, ମୁଁ ଆଉ ରିଙ୍କୁ ଇଏ ସବୁ ଖାଇସାରିଥିଲୁ। ଭିଡ଼ିଓ ନେବାକୁ ଟୋଟାଲି ହିଁ ଧ୍ୟାନ ନଥିଲା। ଆଣ୍ଡ ଏଇଠି ମୁଁ ଖାଇସାରିଥିଲି ଯେହେତୁ, ତ ଟିକେ ଭିଡ଼ିଓ ନେଇଗଲି। ଦେଇ ହେରିକା ବସିକି ଖାଉଛନ୍ତି। ସେମାନେ ଖାଇଥିଲେ ଟିକେ, ତ ସେଥିପାଇଁ କହିଲେ ଲେଟ୍ କରି ଖାଇବେ। ତାପରେ ମୁଁ ବି ଉପରେ ବସି ଖାଉଛି, ତ ସେ ୱେଟ୍ କଲେନି। ଏଇଠି ଦେଇ ହେରିକାଙ୍କ ସାଙ୍ଗରେ ଗପିକି ସବୁ ଭାଇ ଭଉଣୀ ହସା ହସି ହେଉଛନ୍ତି। ଆଉ ଇଏ ଗୋଟେ ଗୋଟେ ମେମୋରି, କାରଣ ଏସବୁ ଟାଇମ୍ ଆଉ କେବେ ମାନେ ଆସେ, କେବେ ବି ହେଇଯାଏ ଇନକେସ୍ ବି କହିବି ହୁଏନି।
ଆଉ ସମସ୍ତେ ତ ସବୁଠି ଦୂରରେ ରହୁଛୁ, ଏମିତି ଗୋଟେ ଗୋଟେ ମେମୋରି ରଖିବା ବି ନିହାତି ହିଁ ଦରକାର। ଆଣ୍ଡ ଏଇଠି ସବୁ ଖାଉଛନ୍ତି ଆଉ ଏଇଠି ସବୁ ଗପୁଥିଲୁ, ଦେଇଙ୍କି କହୁଥିଲୁ ରହିବା ପାଇଁକି, ଆଉ ଦେଇ କିନ୍ତୁ ପଳେଇଲେ। ଏମିତି ଗପସପ ହେଇ ଟାଇମ୍ ପାସ୍ ହେଇଗଲା। ତାପରେ ସେମାନେ ବି ପଳେଇଲେ। ଏଇଠି ଭାଇ ବସିଛନ୍ତି, ଏଠି ରିଙ୍କୁ ଖାଇକି ଗଡ଼ୁଛନ୍ତି। ଇଏ ତାଙ୍କ ଅଫିସ୍ କାମରେ ବିଜି, ତା ସହିତ ବି ମନ ଲାଗୁନଥାଏ, କାରଣ ଭାଇ ଭଉଣୀ ସମସ୍ତେ ଆସିଛନ୍ତି ଯେହେତୁ ସମସ୍ତେ ବସିକି ଗୋଟେ ଏଠି ଖାଇ ପିଇ ସାରି ଏଠି ବସିକି ସବୁ ଖଟି ମାରୁଥିଲେ। ଆମ ଝିଅକୁ ସମସ୍ତେ ଚିଡ଼ଉଥିଲେ, ମାନେ ଯେ ଆମର ସାନ ନଣନ୍ଦ, ଇଏ ଦେଇ ବଡ଼, ଇଏ ହେଉଛନ୍ତି ସାନ ଦେଇ, ମାନେ ଆମ ଆଙ୍କ ପିଇସିଙ୍କ ଝିଅ ସିଏ ଜଣେ। ଏଇଠି ରିଙ୍କୁଙ୍କର ଆଉ ମାମାଙ୍କର ଚାଲିଛି, କିଏ କରିକି ଖାଇବାକୁ ଦେଉଛି ନ ଦେଉଛି ଦେହ ଖରାପ ହେଲେ, ସେଇ ବିଷୟରେ। ଭାଇ ଭଉଣୀ ଭାଇ ଭଉଣୀ ରହିଲେ ହିଁ ସେଇଆ, ଟିକେ ନ ଲାଗିଲେ ଭଲ ଲାଗେନି। ତ ଏଠି ସେ ଆକ୍ଚୁଆଲି ପିଇସିଙ୍କ ପୁଅଙ୍କୁ ଫୋନ୍ କରି ପଚାରୁଛନ୍ତି ଆସିବେ କି ନାହିଁ, ନହେଲେ ସେ ରହିବେ, ନହେଲେ ପଳେଇବେ, କାହିଁକିନା ମଝିଆ ବୋଉଙ୍କ ଦେହ ଟିକେ ଜ୍ୱର ହେଇଯାଇଥିଲା। ତ ସେଥିପାଇଁକି ରିଙ୍କୁ କହୁଥିଲେ ଚାଲେ ବୋଲିକି। ତ ମାମା ଆକ୍ଚୁଆଲି କୁଆଡ଼େ ବି ଯାଇପାରନ୍ତିନି, ସବୁବେଳେ ଘରେ ହିଁ ରୁହନ୍ତି। କାମ ସବୁବେଳେ, ବୋଉଙ୍କ ଦେହ ଭଲ ନାହିଁ, ସବୁବେଳେ ସେ ତାଙ୍କର କାମ କରୁଥାନ୍ତି। ଏଇଠି ସବୁ ଭାଇ ଭଉଣୀ ଛିଡ଼ାଛିଡ଼ି ଗପସପ ଏମିତି ଚାଲିଲା ବାସ୍। ତାପରେ ଟାଇମ୍ ହେଇଗଲେ ବାହାରିବେ ଅବିକା ସବୁ ଯିବା ପାଇଁ।